ସଦର ଉପନିର୍ବାଚନ ପାଖେଇ ଆସିଲାଣି, ମାତ୍ର ଆଉ ରହିଲା 2 ଦିନ ବାକି। ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଘରେ ଘରେ ଡେରା ପକାଇଛନ୍ତି ହେଭି ୱେଟ୍ ନେତା ଏବଂ ମନ୍ତ୍ରୀ। କିନ୍ତୁ ଆମେ ଆଜି ଆସି ପହଞ୍ଚିଛୁ ସଦର ବ୍ଲକ ଉଇଟିକିରି ଗ୍ରାମରେ। ଏହି ଗ୍ରାମରେ ଆମେ ସିଧାସଳଖ କଥା ହେବା, ଏହି ଗ୍ରାମରେ କ'ଣ ବିକାଶ ହେଇଛି ଆଉ କ'ଣ ଅସୁବିଧା ରହିଛି। ଆମେ ଆଜି ପହଞ୍ଚିଛୁ ଉଇଟିକିରି ଗ୍ରାମରେ, ତ ଆମେ ବର୍ତ୍ତମାନ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ
ଆମର ନାଁ ହେଉଛି ଗୀତାରାଣୀ ପାତ୍ର, ଉଇଟିକିରି।
ଘର?
ଆମର ପଞ୍ଚାୟତ ହେଉଛି ଶ୍ରୀରାମପୁର, ଆମ ସଦର ହେଉଛି ବାଲେଶ୍ୱର। ତେଣୁକରି ଆମର ହେଲା ଖୁଣ୍ଟି ନାହିଁ, ଆମ ରାସ୍ତା ଖୁଣ୍ଟି ଆମର ତାର ଖୁଣ୍ଟି ନାହିଁ।
କ'ଣ ଖୁଣ୍ଟି ନାହିଁ?
ଆମ ବାଁସ ଦେଇକି ଆମର ନେଇଛେ, 2 କୁଇଲି ତାର ନେଇଛେ। ତେଣୁକରି ବାଟ ବି ଆମକୁ ସୁବିଧା ନାହିଁ, ଆଉ ଆମ ଗାଁରେ ବି ଜଳ ବି ସୁବିଧା ନାହିଁ, ଗୋଟେ କଳ। ତେଣୁକରି ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ତ ଉପନିର୍ବାଚନ ଆସିଛି, ଦ୍ୱିତୀୟ ଥର ପାଇଁ ପୁଣି ଆପଣ ନୂଆରୁ ବାଛି ପାରିବେ, ପ୍ରାର୍ଥୀ ଚୟନ କରିପାରିବେ। ଏବେ କ'ଣ ଚାହୁଁଛନ୍ତି, କାହାକୁ ଭୋଟ ଦେବେ ବୋଲି ମତାମତ ରଖୁଛନ୍ତି?
ଆମର ଜନତାକୁ ଦେବା, ନବୀନ ସରକାର।
କେଉଁ ସରକାରକୁ? ତ ବର୍ତ୍ତମାନ ତ ପଦବୀରେ ନବୀନ ସରକାର ଅଛନ୍ତି, ଯେହେତୁ ସେ କହୁଛନ୍ତି ମଧ୍ୟ ବିକାଶ ମଧ୍ୟ ହୋଇଛି, ତ ଆପଣ କହୁଛନ୍ତି ପୁଣି ବିକାଶ ହେଇନାହିଁ।
ଆମକୁ ହେଇନାହିଁ ଦେହରୁ ସେଇ ନବୀନ ବାବୁ ଆମକୁ ଜଣୁଛେ ଦେ ଯେମାନଙ୍କର ହେଇଛି ହେଇଛି, ଆମର ତ ହେଇନାହିଁ।
ନବୀନ ବାବୁ ତ ବର୍ତ୍ତମାନ ବି ପଦବୀରେ ଅଛନ୍ତି, କିନ୍ତୁ ଆପଣଙ୍କର କୌଣସି ବିକାଶ ହେଇନାହିଁ, ତଥାପି ଆପଣ କହୁଛନ୍ତି ନବୀନ ସରକାରକୁ ଭୋଟ ଦେବେ।
ହଁ, ଆମର କହୁଛେ ଦବା ବିରି ଦବା
ତାହେଲେ କ'ଣ ଚାହୁଁଛନ୍ତି, ନବୀନ ସରକାର ଭୋଟ ପାଇଲେ ସବୁ ଠିକ କରିଦେବେ ବୋଲି?
ଠିକ ତାଙ୍କର କରିବେ, ଆମର ଆଶା ତଥାପି ଅଛି, ତଥାପି ଆଶା ବି ଅଛି ଆମର।
ଯାହା ଦେଖିଲେ ଆପଣ, ଏହି ନବୀନ ସରକାର ରହିଲା ପରେ ମଧ୍ୟ ତାଙ୍କର ବିକାଶ ହେଇନାହିଁ, କିନ୍ତୁ ତଥାପି ତାଙ୍କ ମନରେ ଆଶା ରହିଛି ଯାହାକି ସେ ନବୀନ ସରକାରକୁ ଭୋଟ ଦେବେ। ନବୀନ ସରକାର ଭୋଟ ପାଇଲେ ତାଙ୍କୁ ନିହାତି ଭାବରେ ବିକାଶ କରିଦେଇପାରିବେ। ତ ଆମେ ବର୍ତ୍ତମାନ ପହଞ୍ଚିଛୁ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବୁ କ'ଣ ରହିଛି ତାଙ୍କର ସମସ୍ୟା ଆଉ କ'ଣ ରହିଛି ତାଙ୍କ, କ'ଣ ହେଇଛି ତାଙ୍କ ପାଇଁ ତାଙ୍କର ବିକାଶ।
ଉଇଟିକିରି।
କ'ଣ ବିକାଶ ହେଇଛି ଆପଣଙ୍କ ଗ୍ରାମରେ ଆଉ କ'ଣ ଅସୁବିଧା ରହିଛି?
ତାପରେ ଆମର ଘର ଗୋଟେ ଦେଇନାହାନ୍ତି। ମୋ ଶ୍ୱଶୁର ଅମଳରୁ ଗୋଟେ ଘର ନାହିଁ। 2007 ମସିହାରେ ଗୋଟେ ଘର କରିଦେଇଥିଲେ, ଘର କରିପାରୁନାହାନ୍ତି।
ଏବେ କେମିତି ରହୁଛନ୍ତି?
ମୁଁ ରହୁଛି ଗୋଟେ ପଲା ଘର ରହୁଛେ ଜରି ଖାଞ୍ଚିକି। ଘରକୁ ଯିବା ପାଇଁ ଗୋଟେ ରାସ୍ତା ନାହିଁ।
ଏଇ ଉପନିର୍ବାଚନ ପାଇଁ ବର୍ତ୍ତମାନ ପାଖେଇ ଆସିଲାଣି, ଆଉ 2 ଦିନ ମାତ୍ର ରହିଛି, ଏବେ କାହାକୁ ଭୋଟ ଦେବେ ବୋଲି ଆଶା ରଖୁଛନ୍ତି?
ଭୋଟ ଦେବା ବି ଆମର ଆଶା ନାହିଁ। ଆମର ତ ଜମା କିଛି ସଭା ଶୂନ୍ୟ ଆଶା ନାହିଁ, କାହାକୁ ଦେବା ବି କହିପାରିବାନି। କେନେ ନା ଆମର କିଛି ଦେଇପାରୁନାହାନ୍ତି, ଆମକୁ ଦେନେ ଯାଇକି ଯାହା।
ଯାହାକି ବର୍ତ୍ତମାନ ସେ କୌଣସି ଡିସାଇଡ଼୍ କରିପାରୁନାହାନ୍ତି ଯେ କାହାକୁ ଭୋଟ ଦେବେ ବୋଲି, ଯେହେତୁ ତାଙ୍କର କୌଣସି ବିକାଶ ହେଇନାହିଁ। ତ ଆମେ ଆଉ ଜଣଙ୍କୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ବିକାଶ ହେଇଛି ଆଉ କ'ଣ ତାଙ୍କର ଅସୁବିଧା ରହିଛି।
ହଁ, ପାଇଖାନା ସୁବିଧା ନାହିଁ। ସବୁ ଘରକୁ ପାଇଖାନା ଦେଲେ, ଆମ ଘରକୁ ପାଇଖାନା ଦେଲେନି। ଏଟା ଅସୁବିଧା। ଘର ତ ନାଁରେ ଆସିଥିଲା, ଘର ଆସିନାହିଁ। ଏ ଲକଡାଉନ୍ କିଏ ବନ୍ଦ ହେଇଯିବ।
ଏବେ ନିର୍ବାଚନ ପାଖେଇ ଆସିଲାଣି, ଏବେ କାହାକୁ ଚାହୁଁଛନ୍ତି ଆପଣ ଭୋଟ ଦେବା ପାଇଁ?
ଆମେ ଏଇ ନବୀନ ପଟ୍ଟନାୟକ।
ଏବେ ତ କହୁଛନ୍ତି ଆପଣ ବିକାଶ ହେଇନାହିଁ, ପୁଣି କେମିତି ଭାବରେ ଭାବୁଛନ୍ତି ଆପଣ?
ହେଇନାହିଁ, ପାଇଖାନା ସୁବିଧା ନାହିଁ। ସବୁ ଘରକୁ ପାଇଖାନା ଦେଲେ, ଆମ ଘରକୁ ପାଇଖାନା ଦେଲେନି। ଏଟା ଅସୁବିଧା।
ଯାହା ତାଙ୍କର ବି ମଧ୍ୟ ରହିଛି ଅସୁବିଧା, ଯାହାକି ତାଙ୍କର କୌଣସି ବିକାଶ ହେଇନାହିଁ। ନିଜେ କହୁଛନ୍ତି ଯେ ଯାହା ତାଙ୍କ ଘରକୁ ପାଇଖାନା ମିଳେ ନାହିଁ, ତାଙ୍କ ଘର ଖଣ୍ଡିଏ ନାହିଁ, କିନ୍ତୁ ତଥାପି ସେ ନବୀନ ସରକାର ଉପରେ ଭରସା ରଖିଛନ୍ତି, ଯାହାକି ସେ ତାଙ୍କୁ ନିହାତି ଭାବରେ ଏହି ଘର କରିଦେବେ, ପାଇଖାନା ମଧ୍ୟ ଦେବେ। ତ ତାଙ୍କର ବର୍ତ୍ତମାନ ସୁଦ୍ଧା ରହିଛି ଯେ ନବୀନ ଉପରେ ଭରସା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।